ଆପଣମାନେ ଜାଣନ୍ତି, ଯେଉଁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଯେଉଁଭଳି ଭାବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିଆଁ ଲଗାଇ ଦିଆଯାଇଛି, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଆପଣ ଜାଣନ୍ତି, ପ୍ରବାଦ ପୁରୁଷ ବିଜୁବାବୁ ହେଉଛନ୍ତି ଜଣେ ଜାତୀୟ ନେତା ତଥା ଅନ୍ତର୍ଜାତୀୟ ନେତା। ସେ କେବେ ହେଲେ କୌଣସି ବ୍ୟକ୍ତି ବିଶେଷକୁ ନିନ୍ଦା କରିନାହାନ୍ତି। ସେ ସବୁବେଳେ ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ କାମ କରି ଆସିଛନ୍ତି। ତେଣୁ ସେଇଭଳି ଏକ ବ୍ୟକ୍ତିତ୍ୱକୁ ଆଜି ତାଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଅତି ଦୁଃଖଦାୟକ ଏବଂ ସେଇଟା ପୁଣି ବର୍ତ୍ତମାନ ସରକାରର ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟିଛି। ସେ ନିଶ୍ଚିତ ଭାବେ ସରକାରଙ୍କର ଲ ଆଣ୍ଡ ସିଚୁଏସନ୍ ସେଠି କ୍ଷତିଗ୍ରସ୍ତ ହେଇଛି ବୋଲି ସୂଚନା ମିଳୁଛି। ତେଣୁ ଆମେ ଆଶା କରୁଛୁ, ନିଶ୍ଚିତ ଭାବେ ଯେଉଁମାନେ ଏଇ ଦୁଃଖଦାୟକ ଘଟଣା ଘଟିଛନ୍ତି, ସେମାନେ ତୁରନ୍ତ ଆରେଷ୍ଟ କରି କଠୋର ଦଣ୍ଡବିଧାନ କରାଯାଉ।